11ଟାରୁ 12ଟା ଭିତରେ ସେ ଆସିକି ଚାରିପଟେ ବୁଲିଛି। ଆମ ସିକ୍ୟୁରିଟି ଆଉ ସାଇଡ଼୍ N225ର ଯିଏ ସିକ୍ୟୁରିଟି ଅଛନ୍ତି, ସିଏ ଦୁଇ ଜଣ ଯାକ ଆଲର୍ଟ ଥିଲେ, ଆକ୍ଟିଭ୍ ଥିଲେ ବୋଲି ଆକ୍ଚୁଆଲି ସେ ଚେଷ୍ଟା କରୁଥିଲା କେମିତି ଘର ଭିତରେ ପଶିବ କି ଉପରକୁ ଯିବ ବୋଲି। କିନ୍ତୁ ଯେହେତୁ ଆମର ସିକ୍ୟୁରିଟି ଆଉ ଷ୍ଟାଫ୍ ମାନେ ଆକ୍ଟିଭ୍ ଥିଲେ ଟିକେ, ସେ କିଛି କରିପାରିଲାନି, ଭିତରକୁ ପଶି ବି ପାରିଲାନି। ତାପରେ ସେ ବାହାରିବାକୁ ଯେତେବେଳେ ଚେଷ୍ଟା କଲା, ପୋଲିସ ଯେହେତୁ ଏଇଠି ପାଖରେ 26ରେ ଏବେ ଚୋରି ହେଇଛି ନିରଞ୍ଜନ ପଟ୍ଟନାୟକଙ୍କ ଘରେ। ଆକ୍ଚୁଆଲି ମାନେ ଯେଉଁ ଟାଇମ୍ରେ ସେ ପଶିଥିଲା, ସେଇଟା ତ ଠିକ୍ ଟାଇମ୍ ନୁହଁ, କାରଣ ବହୁତ ଅର୍ଲି ଥିଲା। 11ଟାରୁ 12ଟା ଭିତରେ ଗୋଟେ ଚୋର ପଶିବା ଗୋଟେ ନିହାତି ମାନେ unforeseen situation, I can say, କି ଯେଉଁ ଟାଇମ୍ରେ ଆସନ୍ତିନି ଜେନେରାଲି ଦେଖାଯାଏ କି ବହୁତ ଲେଟ୍ରେ ଆସନ୍ତି। କାରଣ 11ଟାରୁ 12ଟା ଭିତରେ ସେ ଆସିକି ଚାରିପଟେ ବୁଲିଛି। ଆମ ସିକ୍ୟୁରିଟି ଆଉ ସାଇଡ଼୍ N225ର ଯିଏ ସିକ୍ୟୁରିଟି ଅଛନ୍ତି, ସିଏ ଦୁଇ ଜଣ ଯାକ ଆଲର୍ଟ ଥିଲେ, ଆକ୍ଟିଭ୍ ଥିଲେ ବୋଲି ଆକ୍ଚୁଆଲି ସେ ଚେଷ୍ଟା କରୁଥିଲା କେମିତି ଘର ଭିତରେ ପଶିବ କି ଉପରକୁ ଯିବ ବୋଲି। କିନ୍ତୁ ଯେହେତୁ ଆମର ସିକ୍ୟୁରିଟି ଆଉ ଷ୍ଟାଫ୍ ମାନେ ଆକ୍ଟିଭ୍ ଥିଲେ ଟିକେ, ସେ କିଛି କରିପାରିଲାନି, ଭିତରକୁ ପଶି ବି ପାରିଲାନି। ତାପରେ ସେ ବାହାରିବାକୁ ଯେତେବେଳେ ଚେଷ୍ଟା କଲା, ପୋଲିସ ଯେହେତୁ ଏଇଠି ପାଖରେ 26ରେ ଏବେ ଚୋରି ହେଇଛି ନିରଞ୍ଜନ ପଟ୍ଟନାୟକଙ୍କ ଘରେ, ତ ପୋଲିସ ପୁରା ଆକ୍ଟିଭ୍ ଥିଲା। ସେ ଗୋଟେ ଦୁଇଟା ଘର ଛାଡ଼ିକି ଯେତେବେଳେ ଯାଇକି ପଶିବାକୁ ଚେଷ୍ଟା କରିଛି, ସେଇଠି ପୋଲିସ ତାଙ୍କୁ ଧରିଛନ୍ତି। ଆଉ
ଆପଣଙ୍କ ଘରେ ପଶିଛି?
ହଁ, ଆମ ଘରେ ହିଁ ପଶିଥିଲା। ଆମ ଘରେ ଆମ ସିକ୍ୟୁରିଟି ଆଉ ସାଇଡ଼୍ ଘର ସିକ୍ୟୁରିଟି ଯେତେବେଳେ ଦେଖିଲେ, ସିଏ ଦୌଡ଼ିକି ପଳେଇବାକୁ ଚେଷ୍ଟା କଲା। ତାପରେ ପୋଲିସ ଆସିକି ତାଙ୍କୁ ଧରି ସେ ଆକ୍ଚୁଆଲି ଆମର ଯେଉଁ ଏପଟ ସାଇଡ଼୍ ମାନେ ପିଲର ଅଛି, କାନ୍ଥ ଅଛି, ସେଇଟା ଡେଇଁକି ଘର ଭିତରକୁ ପଶିବାକୁ ଚେଷ୍ଟା କରିଛି ଆଉ ପଶିଛି ବି। ସେ ଆରାମସେ ପୁରା ଘର ଚାରିପଟେ ବୁଲୁଛି ବି, ବୁଲିଛି। ଆଉ ତାପରେ ସେ ଚେଷ୍ଟା କରୁଛି କେଉଁ ବାଟେ ତାକୁ ମିଳିବ ଗୋଟେ ଜାଗା ଯେଉଁ ଭିତରେ କି ସେ ଭିତରକୁ ପଶିପାରିବ ବୋଲି। କିନ୍ତୁ ଯେହେତୁ ସେ ପାଇନି, ତାପରେ ଉଦ୍ୟମ କରିଛି ସେ କି ଉପରକୁ କେମିତି ଚଢ଼ିବ ବୋଲି। ସେଟା ଚେଷ୍ଟା କରୁଛି ଯେତେବେଳେ ଆମର ଯିଏ ନାଇଟ୍ ସିକ୍ୟୁରିଟି ଥିଲେ ସିଏ ଆଉ ସାଇଡ଼୍ ଘର ଯିଏ ତାଙ୍କ ସିକ୍ୟୁରିଟି ଆଉ ତାଙ୍କ ଷ୍ଟାଫ୍ ମାନେ, ସେମାନେ ଦେଖିଲେ। ସେ ଯେତେବେଳେ ଡେଇଁକି ପୁଣି ଥରେ ଆଉ ଥରେ ପଶିବାକୁ ଚେଷ୍ଟା କଲା, ଦେଖିଲେ। ତାପରେ ପୋଲିସକୁ କଲ୍ କଲାରୁ there were six PCRs which had come immediately and senior police officials ବି ଆସିଥିଲେ, କାରଣ because recently ଏଇଠି ଆମ ଏଇଠି ତାଙ୍କ ଘରେ ହେଇଥିଲା, ନିରଞ୍ଜନ ପଟ୍ଟନାୟକଙ୍କ ଘରେ, ତ ସେ ଯାଇପାରିଲାନି ବେଶୀ ଦୂର ଆଉ ତାକୁ ପୋଲିସ ଧରିଲେ। ସେଇଟା ତ ମୋଠୁ better I think the police will be able to say. I am not the right person, ମୁଁ ତ ଠିକ୍ ନୁହଁ। ହଁ, ଆମକୁ ଅଫକୋର୍ସ ବହୁତ ଡର ଲାଗୁଛି, କାରଣ ଛୁଆମାନେ ବି କାଲି ରାତିରେ ଆଉ ଶୋଇପାରିନାହାନ୍ତି। ଆମେ we are extended family also. ଆମ ସାଙ୍ଗରେ ଅଲଗା ମାନେ ଅଛନ୍ତି, ଆମର ଯିଏ ହାଉସ୍ ହେଲ୍ପ ହେରିକା ଅଛନ୍ତି, ତାଙ୍କ ଫ୍ୟାମିଲି ବି ଅଛି। ମୋର ଛୋଟ ଛୁଆଟା ବି ଅଛି, ପୁଅଟା, ସିଏ ତ ଶୋଇପାରିନି କାଲି ରାତି ସାରା ବି। ବହୁତ ଡର ଲାଗୁଛି, କାରଣ ମାନେ ଡର ଲାଗୁଛି ଆଫ୍ଟର ସିଇଙ୍ଗ ତାଙ୍କର ଫୁଟେଜ୍ ଦେଖିଲା ପରେ, ତାପରେ ଆମେ ଏଇଠି ଦେଖିଲା ପରେ, ଏମିତି ହେଲା ପରେ, ଏମିତି ପାଖକୁ ପାଖ ଏମିତି ଇଭେଣ୍ଟ ହେଲା ବେଳକୁ ଡର ଲାଗୁଛି ଅଫକୋର୍ସ ଆମକୁ।